ହାଏ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲରେ। ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଆପଣମାନେ ଜାଣିଛନ୍ତି ଯେ ଆମେ ଲେବର କାର୍ଡ଼ ଆପ୍ଲାଏ, ଲେବର କାର୍ଡ଼ଟା କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତେଣୁ ଆପଣମାନଙ୍କୁ ଯଦି ଲେବର କାର୍ଡ଼ର ଦରକାର ଅଛି କିମ୍ବା ଆପଣ ଚାହୁଁଛନ୍ତି ଯେ ଆମେ ଅନଲାଇନ୍ ମାଧ୍ୟମରେ ଲେବର କାର୍ଡ଼ ଆପ୍ଲାଏ କରିବୁ, ତାହେଲେ ଭିଡ଼ିଓଟି ନିହାତି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିନିଅନ୍ତୁ ଯେ ଭିଡ଼ିଓରେ ମୁଁ କିପରି ଭାବରେ କହୁଛି ଯେ ପ୍ରତ୍ୟେକ ଜିନିଷ ଆପଣ ଭଲ ଭାବେ ଦେଖନ୍ତୁ। ପ୍ରଥମେ ଆପଣ ଯଦି ଅନଲାଇନ୍ ମାଧ୍ୟମରେ ଯେ ଲେବର କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିଧା ଗୁଗଲର ହୋମ୍ ପେଜ୍ରେ ଯାଇ "labour card apply online Odisha" type କରନ୍ତୁ, କିମ୍ବା ତା ଛଡ଼ା ଆପଣ ସିଧା www.parishramlabour.odisha.gov.in ଉପରେ କ୍ଲିକ୍ କରନ୍ତୁ, ଯାହା ୱେବସାଇଟ୍ଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଲେବର କାର୍ଡ଼ ଆପ୍ଲାଏ କରିବା ପାଇଁ ସହାୟକ ହେବ। ଏହା ଗଭର୍ଣ୍ଣମେଣ୍ଟର ଏକ ସାଇଟ୍, ଯେଉଁଥିରେ ଆପଣମାନେ ବହୁତ ସହଜରେ ଲେବର କାର୍ଡ଼ଟି ଆବେଦନ କରିପାରିବେ। ତେଣୁ ଗୁଗଲର ହୋମ୍ ପେଜ୍ରେ ଯାଇ ଆପଣ ଯଦି ଲେବର କାର୍ଡ଼ ଆପ୍ଲାଏ ଅନଲାଇନ୍ ଓଡ଼ିଶାରେ ମାରିବେ, ତାହେଲେ ଆପଣଙ୍କୁ ଏଇ ୱେବସାଇଟ୍ଟି ଖୋଲିକି ଆସିବ। ଏ ୱେବସାଇଟ୍ଟି ଖୋଲିକି ଆସିଲା ପରେ ପ୍ରଥମେ ଯେଉଁ ରହିଥିବ ତା'ର ୱେବସାଇଟ୍ ଏଇଠି ଆପଣ ଦେଖିପାରୁଥିବେ। ତ କ'ଣ କରିବେ ନା ଆପଣ ଆରି ଉପରେ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କରିବା ମାତ୍ରକେ ସେ କ'ଣ କରିବ, ଆପଣଙ୍କୁ ସେକେଣ୍ଡ ଆଉ ଏକ ପେଜ୍କୁ ନେଇଯିବ, ଯେଉଁ ପେଜ୍ରେ ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ରହିଛି ଆବେଦନ କରିବା ପାଇଁ। ତ ଏଠି ଆପଣ ଦେଖିପାରୁଥିବେ, ଗୋଟେ ଗୋଟେ କରି ଦେଖିପାରୁଥିବେ। ଏହା ସହ ଆପଣ ଯେହେତୁ ଲେବର କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମେ ଓଡ଼ିଶା ସବ୍ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ 1956 and Odisha rules ଯେଉଁ ରହିଛି, ଏଇଠି ଦୁଇଟି ଅପସନ୍ ରହିଛି, ଦେଖିପାରୁଥିବେ। ଦୁଇଟି ଅପସନ୍ ଭିତରୁ ପ୍ରଥମଟି ଉପରେ କ୍ଲିକ୍ କରନ୍ତୁ। ପ୍ରଥମ ଯେଉଁ ରହିଛି ନ୍ୟୁ ରେଜିଷ୍ଟ୍ରେସନ୍, ତାପରେ କ୍ଲିକ୍ କରନ୍ତୁ। ତ ଆପଣ କ୍ଲିକ୍ କରିବା ମାତ୍ରକେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ। ଏଠି କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଯେ ତଳେ ମଧ୍ୟ ଗୋଟେ ଅପସନ୍ ଅଛି, ଯାହାକି ଆପଣଙ୍କର କେବେ ଦରକାର ହିଁ ନାହିଁ, ଯେହେତୁ ଆପଣ ଲେବର କାର୍ଡ଼ ପାଇଁ ଆବେଦନ କରୁଛନ୍ତି। ତେଣୁ ଆପଣ କ'ଣ କରିବେ, ସର୍ବପ୍ରଥମେ ଦିଆଯାଇଥିବା ୱେବସାଇଟ୍ ଯେଉଁ ନ୍ୟୁ ରେଜିଷ୍ଟ୍ରେସନ୍ ଯେଉଁ ରହିଛି, ତାରି ଉପରେ ଯେଉଁ ପ୍ରଥମେ ରେଜିଷ୍ଟ୍ରେସନ୍ ଯେଉଁ ରହିଛି, ଏଇଠି ଦେଖିପାରୁଥିବେ, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କୁ ସିଧାସଳଖ ଆଉ ଗୋଟେ ପେଜ୍କୁ ନେଇ ଆସିବ, ଯେଉଁଟାରେ ରହିଥିବ ଏହିପରି କିଛି ଜିନିଷ, ଯାହା ପବ୍ଲିକଙ୍କ ପାଇଁ ରହିଥିବ ଆଉ ଡିପାର୍ଟମେଣ୍ଟ ୟୁଜର୍ମାନଙ୍କ ପାଇଁ ମଧ୍ୟ ରହିଥିବ। ଆପଣ କ'ଣ କରିବେ ନା ପ୍ରଥମେ ତଳେ ଦିଆଯାଇଥିବା ୱାନ୍ ଟାଇମ୍ ୟୁଜର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆପଣ ରିଡାଇରେକ୍ଟ ହେଇଯିବା ଆଉ ଗୋଟେ ପେଜ୍କୁ। ଏଇଠି ଆପଣ ଦେଖନ୍ତୁ ଯେ କେମିତି ଭାବରେ ଫିଲ୍ଅପ୍ କରାଯାଉଛି। ପ୍ରଥମେ ଆପଣ ରହିଛି ଇଣ୍ଡିଭିଜୁଆଲ୍ ଆଉ ଏଷ୍ଟାବ୍ଲିଶମେଣ୍ଟ। ଯେହେତୁ ଆପଣ ନିଜେ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ଇଣ୍ଡିଭିଜୁଆଲ୍ ଉପରେ କ୍ଲିକ୍ କରିବେ। ସିଲେକ୍ଟ କରିଲା ପରେ ଏଇ ବ୍ଲାଙ୍କ ଥିବା ଘରଟି ଗ୍ରୀନ୍ ଏଇ କଲର୍ର ହୋଇଯିବ। ହୋଇଗଲା ପରେ ଆପଣ କ'ଣ କରିବେ, ନିଜର ପ୍ରଥମ ନାମ ଏଠି ଏଣ୍ଟ୍ରି କରିବେ। ଧରନ୍ତୁ ଆପଣଙ୍କ ନାମ ଯାହା ବି ହେଇଥାଉ, ନିଜର ନାମ ଏଠି ଏଣ୍ଟ୍ରି କରିବେ। କଲା ପରେ ଦ୍ୱିତୀୟରେ ରହିଛି ଆପଣଙ୍କୁ ସରନେମ୍ ବା ଆପଣଙ୍କର ଜାତି ଏଠାରେ ଏଣ୍ଟ୍ରି କରିବେ। ସେକେଣ୍ଡ ନାମଟି ଏଣ୍ଟ୍ରି କରିବେ। କରିସାରିଲା ପରେ ଆପଣଙ୍କୁ ଏଠି ଦେବ ଯେଉଁ ରହିଛି ମେଲ୍ ସେକ୍ସ ଫିଲ୍ଅପ୍ କରିବାକୁ, ଯେ ଆପଣ ପୁରୁଷ କି ମହିଳା କି କ'ଣ, ଏଠି ଆପଣ ଏଣ୍ଟ୍ରି କରିବେ। ତ ଯଦି ଆପଣ ମେଲ୍ ହେଇଥିବେ, ତାହେଲେ ଏଣ୍ଟ୍ରି କରିବେ। ଦ୍ୱିତୀୟ ରହିଛି ଏଠି ଆପଣଙ୍କୁ ନିଜର ବାପା ନାଁ ଏଣ୍ଟ୍ରି କରିବା ପାଇଁ, ବାପା ନାଁ ଏଣ୍ଟ୍ରି କରିବେ। ନିଜର ମୋବାଇଲ ନମ୍ବରଟି ଏଣ୍ଟ୍ରି କରିବେ। ନିଜର email ID, valid email ID entry କରିବେ। ଇମେଲ୍ ID ଏତେ ମ୍ୟାଣ୍ଡେଟୋରି ନୁହେଁ, କିନ୍ତୁ ମୋବାଇଲ ନମ୍ବରଟି ମ୍ୟାଣ୍ଡେଟୋରି। ତେଣୁ ଆପଣ ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ତାପରେ ରହିଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁ ରହିଛି, ଏଠି ଦେଖିପାରୁଥିବେ ଜନ୍ମ ତାରିଖ, କଣ୍ଟ୍ରି, ଆଧାର ନମ୍ବର, ଆଇଡେଣ୍ଟିଟି। ଯେଉଁ ଆଇଡେଣ୍ଟିଟିରେ ଆପଣ ନିଜକୁ ଆଧାର କାର୍ଡ଼ ଦିଅନ୍ତୁ। ଆଧାର କାର୍ଡ଼ ଦେଲା ପରେ ଏଠି ଆଧାର କାର୍ଡ଼ ଚୁଜ୍ କରିକି ଏଠି ଆଇଡେଣ୍ଟିଟି ନମ୍ବର ଦିଅନ୍ତୁ। ଦେଲା ପରେ ଆପଣ ଫଟୋଟିକୁ ଏଠି ଅପଲୋଡ଼, ଯେଉଁ ଆଧାର କାର୍ଡ଼ର ଫଟୋ ଟିକେ ଅପଲୋଡ଼ କରନ୍ତୁ। ତାପରେ ଏଠି ଆପଣଙ୍କର ଫଟୋ ଦିଅନ୍ତୁ। ଫଟୋ ପରେ ଏଠି ଆପଣଙ୍କର ସିଗ୍ନେଚର୍ ଦେବା ମ୍ୟାଣ୍ଡେଟୋରି ଅଟେ। ସିଗ୍ନେଚର୍ ଦେଇସାରିଲା ପରେ ଆପଣ କ'ଣ କରିବେ, ଆଉ ଟିକେ ତଳକୁ ସ୍କ୍ରୋଲ୍ କରି ଏଠି ଆଡ୍ରେସ୍ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରି ସବମିଟ୍ କରିଦିଅନ୍ତୁ।